ଡାବୁଗାଁ ବ୍ଲକରେ ନାଗ ଚତୁର୍ଥୀ ପାଳିତ। ଏହି ପୂଜାର ମୁଖ୍ୟ ବିଧି ହେଲା ହୁଙ୍କା ପୂଜା। ନାଗ ଚତୁର୍ଥୀ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ପାଳନ କରାଯାଏ। ଏହି ପର୍ବଟି ନାଗ ଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହେଲା ନାଗ ଚତୁର୍ଥୀ। ଏହି ପର୍ବରେ ନାରୀମାନେ ପରିବାର ତଥା ବିଶେଷ କରି ସନ୍ତାନମାନଙ୍କ ମଙ୍ଗଳ କାମନା କରି ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ଏହି ପୂଜା କଲେ ସର୍ପଦଂଶନର ଭୟ ରହେ ନାହିଁ। ଏହି ପୂଜା ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ଚତୁର୍ଥୀ ଦିନ ପରେ ପାଳନ କରାଯାଏ। ଏହି ପୂଜାର ମୁଖ୍ୟ ବିଧି ହେଲା ହୁଙ୍କା ପୂଜା। ନାରୀମାନେ ଏକତ୍ରିତ ହୋଇ ହୁଙ୍କା ଥିବା ସ୍ଥାନରେ ତଥା ହୁଙ୍କାର କିଛି ଅଂଶକୁ ଆଣି ଚଉରା ମୂଳେ ରଖି, ନାଗ ନାଗୁଣୀଙ୍କ ତମ୍ବାର ମୂର୍ତ୍ତି ରଖି, ଚିତା ପକାଇ, ସିନ୍ଦୁର ଦେଇ, ଫୁଲରେ ସଜାଇ, ସବୁ ପ୍ରକାରର ପୂଜା ସାମଗ୍ରୀ ଯଥା ଧୂପ, ଦୀପ, ନଡ଼ିଆ, କଦଳୀ, ଗୁଡ଼, ଚାଉଳ, ଚୁନା, ଆଖୁ ଓ ଅନ୍ୟାନ୍ୟ ଫଳମୂଳ ଦେଇ ପୂଜା କରିଥାନ୍ତି। କେଉଁ କେଉଁ ସ୍ଥାନରେ କ୍ଷୀର ମଧ୍ୟ ନାଗଦେବତାଙ୍କ ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ହୁଙ୍କା ପୂଜାରେ କ୍ଷୀର ଓ ଶିରିଣୀ ଦିଆଯାଇଥାଏ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।